ଆଜି ଶେଷ ଟି-20 ମ୍ୟାଚ୍ରେ ଭାରତ ବାଜି ମାରି ନେଇଛି। ବ୍ୟାଟିଂ ପରେ ବୋଲିଂର ଚମତ୍କାର ପ୍ରଦର୍ଶନ ପରେ ଭାରତ ଏହି ବିଜୟ ହାସଲ କରିଛି। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 4 ୱିକେଟର ସଫଳତା ହାସଲ କରିଥିଲେ। ନ୍ୟୁଜିଲାଣ୍ଡ 66 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଭାରତ ଏହି ମ୍ୟାଚ୍ରେ 168 ରନ୍ରେ ବିଶାଳ ବିଜୟ କରିଛି। ଏହି ବିଜୟ ସହିତ ଭାରତ 2-1 ସିରିଜ୍ ମଧ୍ୟ ଜିତି ନେଇଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ଇଶାନ କିଶାନ ଏବଂ ଶୁଭମନ ଗିଲ୍ ପାଳିଆ ଆରମ୍ଭ କରିଥିଲେ। ହେଲେ ଇଶାନ ଆରମ୍ଭରୁ ପାଭିଲିୟନ ଫେରିଯାଇଥିଲେ। ପ୍ରଥମ ୱିକେଟରେ ରାହୁଲ ତ୍ରିପାଠୀ ଗିଲ୍ଙ୍କ ସହ ଭଲ ପାର୍ଟନରସିପ୍ କରିଥିଲେ। ଗୋଟେ ପରେ ଶୁଭମନ ଗିଲ୍ ରନ୍ କରିଚାଲିଥିଲା ବେଳେ ଆଉ ଗୋଟେ ପଟେ ୱିକେଟ୍ ଗଳି ଚାଲିଥିଲା। ହେଲେ ଗିଲ୍ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ ଜାରି ରଖିଥିଲେ। ଭାରତ ପକ୍ଷରୁ ଗିଲ୍ 126 ରନ୍, ରାହୁଲ ତ୍ରିପାଠୀ 44 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 30, ସୂର୍ଯ୍ୟକୁମାର ଯାଦବ 24 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 4 ୱିକେଟ୍ ହରାଇ 234 ରନ୍ କରିଥିଲା। 235 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିଲା ନ୍ୟୁଜିଲାଣ୍ଡ ଦଳ। ବ୍ୟାଟିଂରେ ବ୍ୟାଟ୍ସମ୍ୟାନଙ୍କର ବିଫଳତା ହୋଇଥିଲା। ଡ୍ୟାରେଲ ମିଚେଲ ଏବଂ ମିଚେଲ ସାଣ୍ଟନରଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଫଳରେ 12 ଓଭର ଗୋଟିଏ ବଲ୍ ଖେଳି 66 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ ଆଉ ଭାରତ ଏହି ମ୍ୟାଚ୍କୁ ଜିତି ନେଇଥିଲା। ତେବେ ଶେଷ ଟି-20 ମ୍ୟାଚ୍ରେ ଭାରତ ବାଜି ମାରି ନେଇଛି। ଭାରତର ବ୍ୟାଟିଂ ପରେ ବୋଲିଂର ଦମଦାର ପ୍ରଦର୍ଶନ ଏବଂ ଶୁଭମନ ଗିଲ୍ଙ୍କର ବିସ୍ଫୋରକ ବ୍ୟାଟିଂ ଫଳରେ ଆଜି ଭାରତ ଶେଷ ମ୍ୟାଚ୍କୁ ଜିତି ନେଇଛି। ଭାରତ ପକ୍ଷରୁ ଗିଲ୍ 126 ରନ୍ କରିଥିଲା ବେଳେ ରାହୁଲ ତ୍ରିପାଠୀ 44 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 30 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 24 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 4 ୱିକେଟ୍ ହରାଇ 234 ରନ୍ କରିଥିଲା ଏବଂ 235 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିଲା ନ୍ୟୁଜିଲାଣ୍ଡ ଦଳ। କିନ୍ତୁ ବ୍ୟାଟ୍ସମ୍ୟାନ୍ ମାନଙ୍କର ବିଫଳ ହୋଇଥିଲେ ବ୍ୟାଟ୍ସମ୍ୟାନ୍ ମାନେ ଏବଂ ଡ୍ୟାରେଲ ମିଚେଲ ଏବଂ ମିଚେଲ ସାଣ୍ଟନରଙ୍କୁ ଛାଡ଼ିଦେଲା ପରେ କୌଣସି ମଧ୍ୟ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଗୋଟେ ସମୟ ରହିଥିଲା ଯାହାକି 2 ଓଭରରେ 5 ରନ୍ରେ ତିନୋଟି ୱିକେଟ୍ ଯାଇଥିଲା ନ୍ୟୁଜିଲାଣ୍ଡର ଏବଂ ଶେଷରେ 12 ଓଭର ଗୋଟିଏ ବଲ୍ ଖେଳି 66 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଆଉ ଏହି ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଥିଲା। Bureau report, Odisha headline.